ଜୁହାର। ମୁଁ ଅନଙ୍ଗୋଦୟ ହୋଇ ଆପଣମାନଙ୍କୁ ସମସ୍ତଙ୍କୁ ଦୁଖ୍ ନିଆ ଖବର୍ ନାରୀର ଦମକେ ସ୍ୱାଗତ କରୁଛେଁ। ଆଜି ସାରା ଭାରତରେ, ସାରା ପୃଥିବୀ ପୃଷ୍ଠରେ ବାସ କରୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କର ଦେଶ ହେଉଛି ଏହି ଭାରତବର୍ଷ। ଆଜିର ଦିନରେ ପବିତ୍ର ତିଥିରେ ପ୍ରଭୁ ଜଗନ୍ନାଥଙ୍କର ନାମ ଚାରିଆଡ଼େ ଗୁଞ୍ଜରିତ ହେଉଅଛି। ଯେଉଁଠି ବି ଦେଖିବ, ନାମ ସଂକୀର୍ତ୍ତନ ବାଜୁଅଛି। ପ୍ରଭୁଙ୍କ ନାମରେ କେତେ ଯେ ଶହ ଶହ ଭକ୍ତ ପୁରୀ ଧାମରେ ରୁଣ୍ଡ ହୋଇଛନ୍ତି, ଯାହାକି ସୋରିଷ ବୁଣିଲେ ମଧ୍ୟ ତଳେ ପଡ଼ିବନି। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଜପ କରିବା ପାଇଁ ଭାରତ ବର୍ଷରେ କ'ଣ, ବାହାର ଦେଶରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଛି ପୁରୀ ଧାମରେ। ଆଜିର ଦିନରେ ବହୁତ ଖୁସିର ଲହରୀ ସୃଷ୍ଟି ଖେଳିଯାଇଛି ପୁରୀ ଧାମରେ। ସମସ୍ତଙ୍କର ମନରେ ଆଶା, ଭରସା, ଆକାଂକ୍ଷା ନେଇ ପୁରୀ ଧାମକୁ ଆସିଛନ୍ତି। 2-3 ବର୍ଷ 19ରୁ କଥା ଯଦି ଚିନ୍ତା କରିବା, 20 କଥା ଚିନ୍ତା କରିବା, ରଥଯାତ୍ରା ହେଇନଥିଲା। ତ ଭକ୍ତଙ୍କ ମନରେ ବହୁତ ଦୁଃଖ, ବହୁତ ଆଘାତ ଦେଇଥିଲା ଯେ କେବେ ଆମେ ପ୍ରଭୁଙ୍କର ଦର୍ଶନ କରିବୁ, କେବେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବୁ। କିନ୍ତୁ ଆଜିର ଦିନ ଥିଲା ସମସ୍ତଙ୍କ ପାଇଁ ସୁଖମୟ, ତୃପ୍ତିମୟ ଥିଲା। ଏହି କଥାକୁ ନେଇ ଗୋଟିଏ ଭଜନର ଟିକେ ଅଂଶ ଗାଇବି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ। ଦାସିଆ ବାଉରି କି ତାପ କରିଲା, ତା ଶ୍ରୀଫଳ ହସ୍ତେ ନେଲା। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଲା। ତୁମେ ପରସେ ଭାବ ବିନୋଦିଆ, ମୋ ପାଇଁ କିଆ ମୌନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାଇଲା ମନ। ଭକ୍ତ ଭଗବାନଙ୍କର ଭକ୍ତ ପାଇଁ ଆଜି ଭଗବାନଙ୍କର ମନ ବି ଆନନ୍ଦିତ ହେଇଯାଉଛି। ପ୍ରଭୁ ଝୁଲି ଝୁଲି ଯାଉଛନ୍ତି, କେତେ ଖୁସିରେ, କେତେ ସୁମଧୁରେ ଗୀତ, ବାଦ୍ୟ, କୀର୍ତ୍ତନ, ଚାରିଆଡ଼େ ପୁଷ୍ପ ବରସି ଯାଉଛି। ଝୁଲରେ ଆହା ଝୁଲରେ କାଲିଆ ଝୁଲ, ପୁଷ୍ପ ବରସୁଛି ଦେହରେ ତୋ, ହସିଦେ ମୁଲ ମୁଲ, ଝୁଲ ରେ ଆହା ଝୁଲ ରେ କାଲିଆ ଝୁଲ, ପୁଷ୍ପ ବରଷୁଛି ତୋ ଦେହେ, ହସିଦେ ମୁଲମୁଲ। ଆଜି କାଳିଆର ମନ ବହୁତ ଉଚ୍ଛନ୍ନ ବି ହେଇଯାଉଛି, ତାର ମନ ବହୁତ ଆନନ୍ଦିତ ବି ହେଇଯାଉଛି, ଭକ୍ତଙ୍କର ମନ ବି ଆନନ୍ଦିତ ହେଉଛି। ପ୍ରଭୁ ଜଗନ୍ନାଥ ସବୁବେଳେ ଭକ୍ତ ପାଖରେ। ଭକ୍ତ ଯେମିତି ଭଗବାନଙ୍କୁ ଦଣ୍ଡେ ନ ଦେଖିଲେ, ଦଣ୍ଡେ ନ ଚାହିଁଲେ ଭକ୍ତଙ୍କର ମନ ବିରସ ହେଇଯାଉଛି। ଭକ୍ତ ପାଇଁ ଆଜି ଭଗବାନ ପୁରୀ ଧାମରେ ବିରାଜମାନ କରିଛନ୍ତି, ନିଜର ଶ୍ରୀମନ୍ଦିର ମାଉସୀ ମନ୍ଦିରକୁ ଯାଇଛନ୍ତି। ସେହିପରି ଭାବରେ ମୁଁ ଏଇଠି ଥାଇ ମଧ୍ୟ ପ୍ରଭୁକୁ ଡାକି ପାରୁଛି। ଅଭାବ ଅନଟନରେ ପରିସ୍ଥିତିରେ ପଡ଼ି ପୁରୀ ଧାମ ସିନା ଯାଇପାରିଲି ନାହିଁ, କିନ୍ତୁ ମୋ ନିଜ ଗାଁ ଦମକିପାଳିରେ ଥାଇ ପ୍ରଭୁଙ୍କର ଦର୍ଶନ ଲାଭ କରିଛି, ପ୍ରଭୁଙ୍କର ଦର୍ଶନ ପାଇଛି। ପ୍ରଭୁ କୃପା ମୋ ଉପରେ ମଧ୍ୟ ଥାଉ, କାହିଁକି ନା ଦମକିପାଳିରେ ମଧ୍ୟ ଆଜିର ଦିନରେ ମୋ ନିଜ ଗାଁରେ ରଥଯାତ୍ରା ହେଉଥିଲା। ତୋର ଶ୍ରୀମନ୍ଦିରରୁ ମାଉସୀ ମନ୍ଦିରକୁ ନିଜେ ପ୍ରଭୁ ଶହ ଶହ ଭକ୍ତଙ୍କ ଗହଣରେ ସମସ୍ତେ ପ୍ରଭୁଙ୍କୁ ରଥ ଦଉଡ଼ି ନେଇ ଟାଣି ନେଇ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ ପ୍ରଭୁଙ୍କୁ ମାଉସୀ ଘରକୁ ନେଇଦେବା ପାଇଁ। ପରି ଭାବରେ ଗୋଟେ ଗୀତ ହେଇଯାଉ। ଲକ୍ଷ୍ମୀ କହୁଛନ୍ତି ଏପଟେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କଉଥିରେ ଖୁସି ମୋ ପ୍ରାଣ ଧନ। ମୁଁ ସିନା ଜାଣେ ତାଙ୍କରି ମନ, କଉଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ତାଙ୍କରି ପାଦ, ପ୍ରଭୁଙ୍କ ଆଖିରେ ଆସେ ନା ନିଦ। 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଏପଟେ ଲକ୍ଷ୍ମୀ ମା ବି କହୁଛନ୍ତି, 9 ଦିନ ପର୍ଯ୍ୟନ୍ତ ଯଦି ତମେ ପ୍ରଭୁଙ୍କୁ ନେଇଯିବ, ମୁଁ କାହାକୁ ଅନ୍ନ ପରସିବି, କାହା ଗୋଡ଼ ମୋଡ଼ିଦେବି, କାହାକୁ ଅଳି ଅଝଟ ଗୁହାରି କରିବି, କାହାକୁ ମୋ ଦୁଃଖ ଜଣେଇବି? ସେହିଭଳି ଭାବରେ କରୋନା ପାଇଁ ତ ଦାଉ ସାଧିଦେଲା, କିଛି ଦିନ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ ଭକତ। ଶହ ଶହ ଭକ୍ତ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଭୁ ଯାଆନ୍ତି ମାଉସୀ ଘରକୁ, ହେଲେ ପ୍ରଭୁ ଯାଇପାରିଲେ ନାହିଁ। ତେଣୁ ଆଜିର ଦିନରେ ଥିଲା ବହୁତ ଖୁସି। ଖୁସିରେ ଖୁସିରେ ପୁଣି ଗୋଟିଏ ସୁନ୍ଦର ଭଜନ ହେଇଯାଉ। ତୋରେ ରଥଯାତରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ତୋର ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ତୋର ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ବୁଲେ ନେବୁ ମତେ ଆନନ୍ଦ ବଜାର, ଖାଉଥିମି ତୋର ଅବଢ଼ା। ବୁଲେ ନେବୁ ତୋର ମାଉସୀ ଘରକେ, ଦେଖୁଥିମି ତୋଡ଼ା ତୋଡ଼ା ହୋ। ବୁଲେ ନେବୁ ମତେ ମାଉସୀ ଘରକେ, ଦେଖୁଥିମି ତୋଡ଼ା ତୋଡ଼ା। ଟିକେ ଦେବୁ ପୋଡ଼ ପିଠା, ଖାଇଲେ ଲାଗ୍ସି ପରେ ମିଠା। ଟିକେ ଦେବୁ ପୋଡ଼ ପିଠା, ଖାଇଲେ ଲାଗ୍ସି ପରେ ମିଠା। ଭକତ ମୁଇଁ ତୋର ଗୁଲଗୁଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ତୋର ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ବୁଲେ ନେବୁ ମତେ ନୀଳ ସାଗରକେ, ପକାଉଥିମି ରେ ବୁଡ଼। ବୁଲେ ନେବୁ ମତେ ନୀଳ ସାଗରକେ, ପକାଉଥିମି ରେ ବୁଡ଼। ସବୁ ପାପ ତାପ ବୋହି ନେସୁ ପ୍ରଭୁ, ମୁହଁ ନାଇଁ କରି ଆଡ଼। ତୋର ଶ୍ରଦ୍ଧା ବାଲିଥି ମୁଇଁ ନାଚମି ଝୁଲି ଝୁଲି। ଏତ୍କି ଅର୍ଦଲି କରେ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ତୋର ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। ଭକ୍ତ ଗହଣରେ ପ୍ରଭୁ ଜଗନ୍ନାଥ, ମା ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ର ଢଳି ଢଳି ନାଚି ନାଚି ଯାଉଛନ୍ତି। ଆହା, କି ଆନନ୍ଦ, ଦେଖିଲେ ନ ସରେ। ଯେମିତି କହିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ସୁନ୍ଦର ତୃପ୍ତି ଯେଉଁ ଚିଲିକା ଭଳି ଯେମିତି ସୌନ୍ଦର୍ଯ୍ୟ ଅଛି ଚିଲିକାର, ଓଡ଼ିଶାରେ ଯେଉଁ ଚିଲିକା ଅଛି ସେହିପରି ସୌନ୍ଦର୍ଯ୍ୟ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ କି ଆନନ୍ଦ, କେତେ ଆନନ୍ଦ ଦେଉଛି ଭକ୍ତମାନଙ୍କୁ, ଯାହାକି କହିଲେ ବି ଯେତେ କହିଲେ ସରିବ ନାହିଁ। ପ୍ରଭୁଙ୍କର ନାମ ହିଁ ସବୁକିଛି ସାର, ପ୍ରଭୁ ହିଁ ସବୁକିଛି। 2 ବର୍ଷ ଯେମିତି ଦୁଃଖରେ ବିତିଥିଲା, ତାହା କହିଲେ ଆଖିରୁ ଅଶ୍ରୁ ବହି ପଡ଼ୁଛି। କେତେ ଆନନ୍ଦରେ ଭକ୍ତମାନେ ନାଚି ନାଚି ହରେ କୃଷ୍ଣ ହରେ ନାମ ଜପି ଜପି ଯାଉଛନ୍ତି। ଏହିପରି ପ୍ରଭୁଙ୍କର ଲୀଳା ଲାଗିଥାଉ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସଦାବେଳେ ଭଜନ କୀର୍ତ୍ତନ ଗାଇଥାଉ। ପୁଣି ଗୋଟିଏ ଭଜନ ଗାଇବେ ପ୍ରଭୁଙ୍କ ନାମକୁ ନେଇ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ତୁ ଯେ ଭକତର ଭକତ ତୋର ସେ ଲାଗି ଉଡ଼ାଉ ତ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁରି ଚଉଦିଗ ପୁରୀ, ପଡ଼ିଗଲା ହୁରି ଚଉଦିଗ ପୁରୀ, ଭକ୍ତ ଆସେ ନୀଳାଚଳେ କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତୋ ନନ୍ଦୀ ଘୋଷ, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି ଦେଲୁ ମୋ ଓଠରେ ହସ। 12 ବରଷରେ ଲାଗିଲା ତୋ ଡୋରି, 12 ବରଷରେ ଲାଗିଲା ତୋ ଡୋରି, ଭକ୍ତ ଋଣ ସୁଝା ପଡ଼େ କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ମୁଁ ବି 12 ବର୍ଷ ପରେ ଜନ୍ମିତ ହୋଇଥିଲି, ଜନ୍ମ ହୋଇଥିଲି। ମା ପ୍ରଭୁ ଜଗନ୍ନାଥଙ୍କର କୃପାରୁ ବାପା ମା ମୋତେ ପାଇଛନ୍ତି। ବହୁତ ଖୁସି ଲାଗେ ଆଜିର ଦିନରେ ପ୍ରଭୁଙ୍କର ନାମ ଜପ କଲେ, ନାମ ଗାଇଲେ। ପ୍ରଭୁଙ୍କର ନାମ ହିଁ ସାର। ଭାଗବତରେ ବି କୁହାଯାଏ ପ୍ରଭୁଙ୍କର ନାମ ସବୁଠି, ଭାଗବତରେ, ହରିବଂଶରେ, ରାମାୟଣରେ, ଶିବ ପୁରାଣରେ, ସବୁ ପୁରାଣରେ ପ୍ରଭୁଙ୍କର ନାମ କୀର୍ତ୍ତନ ଗୁଣ ସବୁବେଳେ ଲେଖାଯାଇଛି। ପ୍ରଭୁଙ୍କର ନାମ ସବୁବେଳେ ଭକ୍ତ ତୁଣ୍ଡରେ ଧରୁଛି। କେତେବେଳେ ବି ଭକ୍ତ ପ୍ରଭୁଙ୍କ ନାମ ବିନା ବଞ୍ଚି ପାରୁନି। ଆଜି ଭକ୍ତ ଗହଳରେ ଛୋଟ ଛୋଟ କୁନି ପୁଅ, ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ରଥ ଟାଣି ନେଉଛନ୍ତି, ସେଇ ଭାବରେ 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 ଭକ୍ତ ପ୍ରଭୁଙ୍କ ପାଖରେ ବାନ୍ଧି ହେଇ ପଡ଼ିଛି। ଭକ୍ତ ଗହଣରେ ପ୍ରଭୁ ବି ଆନନ୍ଦ ଅନୁଭବ କରୁଛନ୍ତି। ଝୁଲି ଝୁଲି ପ୍ରଭୁ ଯାଉଛନ୍ତି। ପ୍ରଭୁକୁ ଦର୍ଶନ କରି ଭକ୍ତ ବି ଆଜି ବହୁତ ଖୁସି, ଏତେ ଖୁସି ଯାହାକି ଜୀବନରେ କେବେ ଖୁସି ଏମିତି ହେଇନଥିଲା ଭଳିଆ ଲାଗୁଛି। 2-3 ବର୍ଷ ବିଗତ ଦିନରେ ଯାହା କିଛି ଭକ୍ତଙ୍କ ମନରେ ଉତ୍କଣ୍ଠା କିଛି ନଥିଲା, ଆଜିର ଦିନରେ ଭକ୍ତ ବହୁତ ଉଲ୍ଲସିତ ମନେ କରୁଛି। ଭକ୍ତ ଭଗବାନଙ୍କର ପାଖରେ ନିଜକୁ ଆତ୍ମ ସମର୍ପଣ କରିଦେଇଛି, ନିଜକୁ ସମର୍ପିତ କରିଦେଇଛି। ସେତେଦିନେ ଭକ୍ତ ବି ଭଗବାନଙ୍କର ଗାଉଥିଲା, ଏମିତି ଗାଉଥିଲା କରୋନା ସମୟରେ, ଯାହାକି ଆଖିରୁ ଅଶ୍ରୁ ତଳେ ପଡ଼ିଯାଉଛି।
କାହିଁ ଗଲ ଜଗନ୍ନାଥ କରୋନା କାଳରେ, ଝୁରଇ ଭକତ ତମକୁ କେତେ ଆକୁଳରେ। ବନ୍ଧୁରେ, କାହିଁ ଥିଲ ଜଗନ୍ନାଥ ଭକତ ଝୁରରେ, ଭକତ ଝୁରେ ରେ। ସେଇ 2 ବର୍ଷ ଯାହା ବିତିଗଲା ପ୍ରଭୁଙ୍କ ବିନା, ଜଗନ୍ନାଥ ବି ନିଜକୁ ସମ୍ଭାଳି ପାରୁନଥିଲେ, ନିଜ କୋହ ନିଜ ଛାତିରେ ଚାପି ରଖିଥିଲେ। ଆଜି କିନ୍ତୁ ପ୍ରଭୁ ଭକ୍ତଙ୍କ ପାଖରେ ସବୁ କଥା, ମନ କଥା ଖୋଲି ଦେଇଛନ୍ତି, ମନ କଥା କହିଦେଇଛନ୍ତି। ସେଥିପାଇଁ ଭକ୍ତ ପୁଣି କିଛି କହୁଛି, ତୋରେ ଗୁଣ ଗାଉଥିମି ହରି, ଦୁଃଖ ଶୁଣୁଥିବୁ କାନ ଡେରି। ତୋର ଗୁଣ ଗାଉଥିମି ହରି, ଦୁଃଖ ଶୁଣୁଥିବୁ କାନ ଡେରି। ସକାଳୁ ସଞ୍ଜ ଯେ କରୁଛେ ଭଜନ, ହରେ କୃଷ୍ଣ ନାମ ହେ ନାରାୟଣ, ନୀଳାଚଲିଆ ମୁରଲୀଧାରୀ। ତୋର ଗୁଣ ଗାଉଥିମି ହରି, ଦୁଃଖ ଶୁଣୁଥିବୁ କାନ ଡେରି। ସକାଳୁ ସଞ୍ଜ ଯେ କରୁଛେ ଭଜନ, ହରେ କୃଷ୍ଣ ନାମ ହେ ନାରାୟଣ, ନୀଳାଚଲିଆ ମୁରଲୀଧାରୀ। ଭକ୍ତ କହୁଛି ଭଗବାନଙ୍କୁ, ତୋର ସବୁଦିନ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ତୋର ନାମ ଗାଉଥିବି, କେବେ ବି ପ୍ରଭୁ ଆଉ ତୋତେ ଭୁଲିବି ନାହିଁ। କରୋନା ସମୟରେ ଯାହା ବି ଦୁଃଖ ଦେଇଛୁ, ସେଇ ଦୁଃଖକୁ ଭୁଲି ପାରୁନି, କେତେ କଷ୍ଟ ପାଇଛି ତୋତେ ନ ଦେଖି। ପୁଣି ଭକ୍ତ ଗାଇଲା, ତତେ ନ ଦେଖିଲେ ଘାଏ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ଗଲେ ତୁ ଗୋଠକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଦେଖିଲେ କାଲିଆ ଧନ ନିଦ ହୁଏ ନା। ଯଶୋଦା ମାତା ବି କହୁଛନ୍ତି, ତତେ ନ ଦେଖିଲେ ଧନ ମୋର ନିଦ ହଉନି, ତତେ ଛଣି ନ ଦେଖିଲେ ମୁଁ କେମିତି ପାଗଳି ଭଳି ହେଇଯାଉଛି। ସେଥିପାଇଁ ଆଉ ଗୋଟେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଗଲେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। କାହିଁକି ବିଳମ୍ବ କରୁଛୁ ରେ ଧନ? ଏତେ ଦିନ ଗୋକଷ୍ଟକୁ ବଣକୁ ତୁ ଗାଈ ଚରାଇବା ପାଇଁ ଯାଇଥିଲୁ, ତୋତେ ନ ଦେଖିଲେ ମୋତେ ନିଦ ହୁଏନି, ତୋର ବାଟକୁ ଚାହିଁ ବସିଛି, କେବେ ଆସିବୁ ରେ ଧନ? ସେଇଭଳି ଭାବରେ କରୋନା ସମୟ ଯେମିତି ଥିଲା, ପ୍ରଭୁଙ୍କର ଦର୍ଶନ ସମସ୍ତଙ୍କୁ, ମା ଯଶୋଦା ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ପ୍ରଭୁଙ୍କର ଭକ୍ତ ସମସ୍ତଙ୍କୁ ଯେଭଳି ଭାବରେ ଦର୍ଶନ ନ ମିଳୁଥିଲା, ଭକ୍ତଙ୍କ ମନରେ କେତେ ଯେ ଦୁଃଖ ଥିଲା ତାହା ଅସମ୍ଭାଳ କହିବାଟା, ଯାହାକି ମନ ଭିତରେ କେତେ ଯେ ଦୁଃଖ ରହିଯାଇଥିଲା ତାହା ଆଜି ଭକ୍ତ ଏତେର ସମାଗମ ଭିତରେ ଭକ୍ତ ହିଁ କହିଦେଉଛି ଭଗବାନଙ୍କୁ କେତେ ଯେ ତାର ଆଗ୍ରହ ଥିଲା, କେତେ ଯେ ଉତ୍କଣ୍ଠା ଥିଲା।
ଭଗବାନଙ୍କର, ଜଗନ୍ନାଥଙ୍କର ଉପରେ। କାଲିଆ କାଲିଆ ବୋଲି ତିନି ଗଲା ମୋର ସରି, 2 ବଛର ହେଲା ପ୍ରଭୁ ନାଇଁ ଦେଖା ତୁମରି। ତମକୁ ଝୁରି ଝୁରି ମରେ ମୁଇଁ ହୋ କାଲିଆ, ଗଲି ସରି। ଆଜି ଆସିଛେ ସେଦିନ ଦେଖୁଛେ ତୁମର ଦର୍ଶନ, ଆଜି ଆସିଛେ ସେଦିନ ଦେଖିଲି ତମର ଦର୍ଶନ। ସେଥିଲାଗି ପ୍ରଭୁ ମୋର ମନ ହେଲା ଉଛନ। ତମର ବିନେ ମୁଇଁ ପ୍ରଭୁ, ମୋର ବିନେ ତମେ ପ୍ରଭୁ ଅଧୁରା ହେଲା ମୋର ଜୀବନ। ଭକ୍ତ ଭଗବାନଙ୍କ ଠାରେ ସବୁବେଳେ ଥାଏ, କିନ୍ତୁ ଆଜିର ଦିନରେ ଯଦି କହିବା ପାଇଁ ଚାହିଁବି, ଭକ୍ତ ବି ଭଗବାନଙ୍କୁ ଠକି ଦେଉଛି। ସେଇଥିପାଇଁ କିଛି ଗୀତ ବି ଲେଖାଯାଇଛି। ଭକ୍ତ ଭଗବାନଙ୍କୁ ପାଶୋରି ଦେଉଛି କି ନା ମନ ଭିତରେ ଅଛି କି ଦୁଃଖ ପଡ଼ିଲେ, ଦୁଃଖ ସମୟରେ ଖାଲି ପ୍ରଭୁକୁ ନାମ ଧରି ଡାକୁଛି? ସେଇଥିପାଇଁ ପୁଣି ଗୋଟେ ଛୋଟ ଗୀତଟେ ଗାଇବି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣକାର ଭୂମି ସେ ଯେ ନାହିଁ ଆକାର। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଗୀତ ଲେଖା ଅଛି, ସେଇ ଗୀତ ଆପଣମାନେ ବି ଭକ୍ତମାନେ ସମସ୍ତେ ଜାଣିଥିବେ ସେଇ ଗୀତର। ଭଗବାନଙ୍କୁ କେବଳ ଦୁଃଖ ସମୟରେ, ବିପଦ ସମୟରେ ଭଗବାନଙ୍କୁ ଡାକିବା ତାହା ନୁହେଁ, ଭଗବାନଙ୍କୁ ସବୁବେଳେ ତାଙ୍କ ପାଖରେ ସମର୍ପିତ ହେବା ଉଚିତ। ଭଗବାନଙ୍କୁ ସବୁବେଳେ ମନ ଭିତରେ ରଖିବା ଉଚିତ। ସେଇଥିପାଇଁ ଭିକାରୀ ବଳଙ୍କର କଣ୍ଠରେ ଗୋଟେ ଛୋଟିଆ ଗୋଟେ ପଦୁଟିଏ କହିବି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ କଳ ଦାଣ୍ଡର ଭିକାରୀ, କଳ ଦାଣ୍ଡର ଭିକାରୀ। ପ୍ରଭୁଙ୍କର ନାମ ସ୍ମରଣ କରି କେତେ ଯେ ପାପୀ ପାପରୁ ମୁକ୍ତ ହେଇଛନ୍ତି। ଅଜାମିଳ ଭଳି ପାପୀ ପ୍ରଭୁଙ୍କ ନାମ ଜପିବାରୁ ମଳା କାଳିଗଲା ତରେ। ସେଇଥିପାଇଁ ତ ପ୍ରଭୁଙ୍କ ନାମକୁ ସ୍ମରଣ କରିବା ପାଇଁ ସବୁବେଳେ ମୁଁ ଇଚ୍ଛା କରେ ଆଉ ସମସ୍ତଙ୍କୁ ଅନୁରୋଧ ବି କରିବି, ପ୍ରଭୁଙ୍କର ନାମ ହିଁ ଜପ କରନ୍ତୁ। ଭଜ ମନ ଜପୁଥାରେ ପ୍ରଭୁର ନାମ ଅଟେ ତ ସାର, ଭଜ ମନ ଜପୁଥାରେ ପ୍ରଭୁର ନାମ ଅଟେ ତ ସାର। ପ୍ରଭୁଙ୍କର ନାମ ସାର ଯୁଗେ ଯୁଗରେ ସାର, ସର୍ବ ଜନହିତ ପାଇଁ ସାର, ସର୍ବ ଶରୀରରେ ପ୍ରଭୁ ବିଦ୍ୟମାନ କରିଛନ୍ତି। ପ୍ରଭୁଙ୍କ ନାମ କୀର୍ତ୍ତନ ନାମ ଗାଇ ତରି ଯାଉଛନ୍ତି। ପ୍ରଭୁଙ୍କୁ ଦଣ୍ଡେ ନ ଦେଖିଲେ ଯେ ଭକ୍ତ କିପରି ବିଚଳିତ ହେଇଯାଉଛି, ଆଜିକା ଦିନରେ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଉଛି। ଭକ୍ତଙ୍କ ମନ କେତେ ଯେ ଆନନ୍ଦିତ ତାହା କଳ୍ପନା ଜଳ୍ପନାର ବାହାରେ। ଯାହା ବି କହିଲେ ଭକ୍ତଙ୍କ ମନରେ ଆନନ୍ଦର ଅଶ୍ରୁ ବାହାରି ପଡ଼ୁଛି, ତଲେ ନିଗାଡ଼ି ହେଇ ପଡ଼ିଯାଉଛି। ସେଥିପାଇଁ ପୁଣି ଭକ୍ତଙ୍କ ମୁହଁରୁ ଗୋଟେ ଗୀତ। ଅହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଳ ଗମନ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, ଏତେ ବଡ଼ ବିପଦରୁ ରକ୍ଷା କଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘର ଜଲେଣ, ଚକ୍ର ପେଶି ଗ୍ରହ ନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ। କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା କଳ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ। ଆହେ ନୀଳ ଶୈଳ। ପ୍ରଭୁ ଦ୍ରୌପଦୀଙ୍କୁ ବସ୍ତ୍ର ଦେଇ ରକ୍ଷା କରିଛନ୍ତି, ମୃଗୁଣୀକୁ ଘୋର ବନେ ଉଦ୍ଧାର କରିଛନ୍ତି, ଗଜରାଜକୁ କୁମ୍ଭୀରଠୁ ଉଦ୍ଧାର କରିଛନ୍ତି। ଭକ୍ତ ବି ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖନ୍ଦନ ହେ। ସେଇଭଳି ପ୍ରଭୁଙ୍କୁ ଭବସାଗର ତାରଣରୁ ପାର କରିବେ କେମିତି? ଭକ୍ତ ଆଜିର ଦିନରେ ଯାଇଛି ପୁରୀ ଧାମକୁ ମଧ୍ୟ, ଆଉ କହୁଛି ପ୍ରଭୁଙ୍କୁ, ମୋତେ ହିଁ ପ୍ରଭୁ ଏଇ ଭବସାଗରରୁ ଉଦ୍ଧାର କର। ପ୍ରଭୁଙ୍କ ନାମରେ ସବୁ ଅଛି, ପ୍ରଭୁଙ୍କୁ ଯେ ଚିହ୍ନି ନ ପାରିଲା ଆଉ କିଛି ନାହିଁ। ସେଇଥିପାଇଁ ମୁଁ ଗୋଟେ ଗୀତ ଲେଖିଥିଲି, ପ୍ରଭୁଙ୍କ ନାମରେ ଗାଇବି। ଜଗନ୍ନାଥଙ୍କୁ ନେଇ ଯିବ ଭୁଲି ହୋ ଭୁଲି ହୋ ଭକତ ଭାଇ, ଜଗନ୍ନାଥଙ୍କୁ ନେଇ ଯିବ ଭୁଲି ହୋ ଭୁଲି ହୋ ଭକତ ଭାଇ, ଜଗନ୍ନାଥଟା ଅଟେ ସାର ହୋ, ସର୍ବ ଶରୀରରେ ବିଦ୍ୟମାନ କରିଛନ୍ତି। ପ୍ରଭୁଙ୍କ ନାମ ସ୍ମରଣ କରି କେତେ ଯେ ପାପୀ ତରି ଯାଇଛନ୍ତି। ଆଜି ତାଙ୍କ ଗହଣରେ ପ୍ରଭୁଙ୍କୁ ପାଇ କେତେ ଯେ ଖୁସିର ଲହରୀ ଆସିଯାଉଛି, ତାହା କେତେ ଯେ ଖୁସି ଲାଗୁଛି କହି ହେଉନି। ମନଟା ବହୁତ ଆଗ୍ରହରେ ସବୁବେଳେ, କିଛି ଆଜି ଚିନ୍ତା ନାହିଁ, ପ୍ରଭୁ ଅଛନ୍ତି ମୋ ପାଖରେ, କିଛି ଅସୁବିଧା ନାହିଁ। ଯେଉଁଭଳି ଭାବରେ ଆପଣ ବିଗତ ଦିନରେ ଦେଖି ଯାଇଥିବେ, ଦେଖିଛନ୍ତି ସମସ୍ତ, ସାରା ଓଡ଼ିଶା ସାରା ଭାରତବାସୀ ଦେଖିଛନ୍ତି, ଛତିଶଗଡ଼ରେ ଗୋଟେ ଛୋଟ ପିଲାକୁ ଯେମିତି ପ୍ରଭୁ ଉଦ୍ଧାର କରିଥିଲେ ଜଗନ୍ନାଥ। ଗୋଟେ 80 ଫୁଟର ତଳୁ ବଞ୍ଚିବାଟା କେତେ ଯେ କଳ୍ପନା ଜଳ୍ପନାର ବାହାରେ, ଆପଣମାନେ ତାହା ନିରୀକ୍ଷଣ କରିପାରୁଥିବେ, ଭାବିପାରୁଥିବେ। ପ୍ରଭୁ ଯଦି ନଥାନ୍ତି ପିଲାଟା କେତେ ଅସୁବିଧାରେ ଯେ ରହିଥାନ୍ତା। ପ୍ରଭୁ ସର୍ପ ଅବତାରେ ଥାଇ କି ବେଙ୍ଗୁଳିର ଅବତାରରେ ଥାଇ ପ୍ରଭୁ ବିଦ୍ୟମାନ କରି ପିଲାଟିକୁ ବଞ୍ଚାଇ ଦେଲେ। ପ୍ରଭୁ ହିଁ ସବୁକିଛି ଦୁନିଆରେ ସାର ବୋଲି ଭାବିପାରିବା। ପ୍ରଭୁଙ୍କ ନାମ କୀର୍ତ୍ତନ ଗୁଣଗାରିମା ସବୁବେଳେ କରୁଥିବା। ହେ ଜଗନ୍ନାଥ ସ୍ୱାମୀ, ତୁମେ ହିଁ ସବୁକିଛି, ଜଗତର ନାଥ ଜଗନ୍ନାଥ, ସାରା ପୃଥିବୀରେ ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ବିନା କେତେ ଯେ ଦୁଃଖ ଲାଗିଥିଲା ତାହା କହି ହେଉନି। ଆଜି କେତେ ଖୁସି ସମସ୍ତଙ୍କର, ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି ପ୍ରଭୁଙ୍କ ନାମ ସ୍ମରଣ କରି। କେତେ ଯେ ଖୁସି ତାହା ଆଜି ଦିନରେ ଅନୁଭବ କରିହେଉଛି। ଆଜିର ଅନୁଭୂତି ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସବୁବେଳେ ହରେ କୃଷ୍ଣ ହରେ ରାମ ଜପ କର, ମୁକ୍ତି ନିଶ୍ଚୟ ପାଇବ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ଇ ମହାମନ୍ତର କଲି ଯୁଗେ ସାର, ଇ ମହାମନ୍ତର କଲି ଯୁଗେ ସାର, ସବୁ ପାପ ତାପ ହରେ। ହରେ କୃଷ୍ଣ ହରେ କୃଷ୍ଣ ଜପ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଭଜ ରାମ ରାମ ହରେ ହରେ। ପ୍ରଭୁଙ୍କର ନାମ ସମସ୍ତେ 56 କୋଟି ଜୀବ ପ୍ରଭୁଙ୍କ ନାମ ଧରି ଶୁଆଟିଏ ହେଲେ ବି ରାମ ରାମ କହିଯାଉଛି, ପକ୍ଷୀଟିଏ ହେଲେ ବି ନାମ ନାମ ଧରୁଛି। ପ୍ରଭୁଙ୍କ ନାମ ସ୍ମରଣ ସବୁଦିନ ନିତିଦିନ ସକାଳ ସଞ୍ଜରେ କରିବା ଉଚିତ। ସୂରୁଜ ଉଇଲେ ଶ୍ରୀମନ୍ଦିରରେ ପ୍ରଭୁ କଥା ମନେ ପଡ଼େ, ପ୍ରଭୁ କଥା ମନେ ପଡ଼େ। ସୂରୁଜ ଉଇଲେ ଶ୍ରୀମନ୍ଦିରରେ ପ୍ରଭୁ କଥା ମନେ ପଡ଼େ। ସେ ତ କାଳିଆ, ସେ ତ କାଳିଆ, ଭକତ ଭାବରେ ବନ୍ଧା ସେ ଛଳିଆ, ଭକତ ଭାବରେ ବନ୍ଧା ସେ ଛଳିଆ। ପ୍ରଭୁ ସବୁବେଳେ ଭକ୍ତକୁ ପରୀକ୍ଷା ବି କରିଥାନ୍ତି। ଭକ୍ତଙ୍କୁ ସେ କିଭଳି ମୋର ଭକ୍ତ, ବହୁତ ଦୁଃଖରେ ବି ପ୍ରଭୁ ଭକ୍ତଙ୍କୁ ପକେଇଥାନ୍ତି। କିନ୍ତୁ ଭକ୍ତ କେତେବେଳେ ବି ସେଇ ସମୟ କି ଦୁଃଖ ଲାଗିଯିବ, କିନ୍ତୁ କିଛି ସମୟ ପୂର୍ବେ ଯଦି କିଛି ସମୟ ଗଡ଼ିଗଲା, ତାହେଲେ ପୁଣି ଭକ୍ତ ମନରେ ମୁହଁରେ ହସ ଫୁଟିଯିବ। ବହୁତ ବାର ମୁଁ ବି ଜାଣିଛି, ମୋତେ ପ୍ରଭୁ ବହୁବାର ପରୀକ୍ଷା କରିଛନ୍ତି। ଜାଣିଛି ପ୍ରଭୁ ହିଁ ସବୁକିଛି, ପ୍ରଭୁ ହିଁ ସର୍ବ ସବୁ ଶକ୍ତିମାନ, ଆଉ ପ୍ରଭୁ ବିନା ହିଁ ସବୁକିଛି। ପ୍ରଭୁଙ୍କ ବିନା ଯେମିତି ପତ୍ରଟିଏ ନହେଲେ ପତ୍ରଟିଏ ବି ଝଡ଼ି ପାରିବନି। ସାରା ପୃଥିବୀକୁ ପ୍ରଭୁ ନିଜ ଆକଟରେ ସମ୍ଭାଳୁଛନ୍ତି, ନିଜ ଅକ୍ତିଆରରେ ରଖିଛନ୍ତି। ପୁଣି ଭକ୍ତଙ୍କ ମନରେ ଗୋଟିଏ ଗୀତ ଆସିଯାଉଛି। ଆହାରେ ମୋର ବାପ ଧନ, ଗୋପରୁ ଦିଆ ଜନ, ଛିନା କରି ଗଲୁ ଗୋପ ଭୁବନ, ମୋର ଚକା ଡୁଲା ଚକା ନୟନ। ଆହାରେ ମୋର ବାପ ଧନ, ଗୋପରୁ ଦିଆ ଜନ, ଛିନା କରି ଗଲୁ ଗୋପ ଭୁବନ, ମୋର ଚକା ଡୁଲା ଚକା ନୟନ। ଆହାରେ ରାଇ ରତନ, ଛିନା କଲୁ କୁଞ୍ଜ ବନ, ଆତୁରେ ଡାକୁଛ ଗୋପୀର ଗୋପାଳ, ଆ ଫିରିଆ ହେ ମୋହନ। ହରି ବୋଲ ରାଧେ ବୋଲ, ହରି ବୋଲ ରାଧେ ବୋଲ। ଆହାରେ ମୋର ବାପ ଧନ, ଗୋପରୁ ଦିଆ ଜନ, ଛିନା କରି ଗଲୁ ଗୋପ ଭୁବନ, ମୋର ଚକା ଡୋଲା ଚକା ନୟନ। ପ୍ରଭୁଙ୍କୁ ନ ଡାକିଲେ ଦଣ୍ଡେ, ପ୍ରଭୁଙ୍କ ନାମ ନ ଧରିଲେ ଯେମିତି କିଛି ହଜେଇ ଦେଲା ଭଳିଆ ଲାଗୁଛି, କିଛି ନଷ୍ଟ ହେଇଗଲା ଭଳିଆ ଲାଗୁଛି, ମନଟା ଏପଟ ସେପଟ ହେଇଯାଉଛି। ଯେଡ଼େ ବି ଅଫିସର ହେଉଥାନେ କାହିଁକି, ଯେତେ ବି ବଡ଼ ଲୋକ ହେଇଥାନେ କାହିଁକି, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କ ନାମ ହିଁ ଧରୁଛନ୍ତି। କେହି ବି ପ୍ରଭୁ ବିନା କିମ୍ବା ପ୍ରଭୁ ବିନା ରହିପାରିବନି। ପ୍ରଭୁ ହିଁ ସମସ୍ତଙ୍କୁ ଶୀର୍ଷରେ, ସମସ୍ତଙ୍କଠୁ ବଡ଼ ପ୍ରଭୁ। ତାଙ୍କ ବିନା କିଛି ବି ସମ୍ଭବ ନୁହଁ, ଏଇ ଜଗତଟା ବି ନୁହଁ। ପ୍ରଭୁ ହିଁ ଜଗତକୁ ସମ୍ଭାଳିଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ଆମେ ବଞ୍ଚିଛେ। ଯାହା ଦିନ ବି ବଞ୍ଚିବା, ପ୍ରଭୁଙ୍କ ନାମ ସ୍ମରଣ କରିବା। ପ୍ରଭୁଙ୍କ ନାମ ଯଦି ନ ଧରିବା ତୁଣ୍ଡରେ, ଆଉ କିଛି ବି ବାଟ ମୋତେ ଏକା ଦେଖାଯାଏନି। ଅଧା ତ ଅନ୍ଧ, ମୁଁ ଟୋଟାଲି ଅନ୍ଧ ହେଇଲା ଭଳିଆ ଲାଗେ ପ୍ରଭୁଙ୍କ ନାମ ନ ସ୍ମରଣ କଲେ। ତେଣୁ ପ୍ରଭୁ ଯେଉଁଭଳି ଭାବରେ ଆଜି ଝୁଲି ଝୁଲି ଯାଉଥିଲେ, କେତେ ମନ ଯେ ମୁଗ୍ଧ ହେଉଥିଲା, ତାହା ଆଜିର ଦିନରେ ଧମକି ପାଳିରେ ମଧ୍ୟ ଯେଉଁ 2-3 ଘଣ୍ଟାର ଆମେ ପ୍ରଭୁଙ୍କୁ ନିଜ ଶ୍ରୀମନ୍ଦିରଠୁ ମାଉସୀ ମନ୍ଦିରକୁ ନେଇକରି ଗଲୁ, କେତେ ଭଲ ଲାଗିଥିଲା, ତାହା କଳ୍ପନା ଜଳ୍ପନାର ବାହାରେ। ପୁଣି ଗୋଟିଏ କହିବି ଆପଣମାନଙ୍କୁ ସମସ୍ତଙ୍କୁ କହିବି, କେବେ ବି ପ୍ରଭୁଙ୍କ ନାମ ମନରେ ଲିଭେଇ ଦିଅନ୍ତୁନି, ପାପ କାମ କରନ୍ତୁ ନାହିଁ, ପାପରେ ଲିପ୍ତ ହୁଅନ୍ତୁ ନାହିଁ। ପ୍ରଭୁ ସବୁବେଳେ ଭଲ ରାସ୍ତାରେ ଯିବା ପାଇଁ ଭଲ କଥା ଶିଖେଇଛନ୍ତି, ଭଲ କଥା କହିଛନ୍ତି। କେବେ ବି ଭକ୍ତକୁ ଅନାଦର କରନ୍ତି ନାହିଁ। ମୁଁ ଜାଣିବାରେ ଯଦି ପ୍ରଭୁଙ୍କର ଶରଣାବିନ୍ଦରେ, ପ୍ରଭୁଙ୍କ ଶରଣରେ ଯଦି ପଶିଯିବା, ତାହେଲେ ପ୍ରଭୁ କେବେ ବି ଭକ୍ତର ଦୁଃଖ ଦେଖିପାରନ୍ତିନି, କେବେ ବି ଦଗା ଦେଇପାରିବେନି ପ୍ରଭୁ, କେବେ ବି ନୁହଁ। ଭକ୍ତ ଭଗବାନଙ୍କର, ସବୁବେଳେ ଭଗବାନଙ୍କର ଭକ୍ତ ହିଁ କେବେ ବି ଭକ୍ତ ମନରେ ଦୁଃଖ ଦେବା ପାଇଁ ପ୍ରଭୁ ଚାହାନ୍ତି ନାହିଁ। କାହିଁକି ଚାହାନ୍ତି ନାହିଁ?
ଯଦି ଭକ୍ତ ଯଦି ଭଗବାନଙ୍କର ପ୍ରିୟରେ, ଭଗବାନଙ୍କର ଶରଣାରବିନ୍ଦରେ ଆସିଗଲା, ତାହେଲେ କେବେ ବି ଦୁଃଖ ଆସିବନି। ଦୁଃଖ ଆସିଲେ ବି କିଛି ଅଳ୍ପ ଦୁଃଖ, ଅଳ୍ପ ବହୁତ ଦୁଃଖ ସମସ୍ତଙ୍କୁ ଆସୁଛି, କିନ୍ତୁ ପ୍ରଭୁ ଅନ୍ୟ ରାଜ୍ୟ କଥା ଯଦି ଚିନ୍ତା କରିବା, କରୋନା ସମୟରେ ଯେଉଁଭଳି ସ୍ଥିତି ଅନ୍ୟ ରାଜ୍ୟରେ ହେଇଛି, ଓଡ଼ିଶାରେ ସେତିକି ନାହିଁ। ପ୍ରଭୁ ହିଁ ରକ୍ଷା କରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ପ୍ରଭୁଙ୍କୁ ପୁଣି ଗୋଟିଏ ଭଜନ ଗାଇବା, ଗୋଟିଏ ଦି ଧାଡ଼ି। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି? କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଭକ୍ତ ଭଗବାନଙ୍କୁ ପଚାରୁଛି, ହେ ପ୍ରଭୁ କଳା ସାଆନ୍ତ, ହେ କାଳିଆ ଠାକୁର, ହେ ମୋର ଜଗନ୍ନାଥ, କେମିତି ଅଛ ପ୍ରଭୁ? ଭଲ ଅଛ ନା ମନ୍ଦରେ ଅଛ? ଭକ୍ତ ବି ପଚାରୁଛି ଭଗବାନଙ୍କୁ। ଆଉ ଭକ୍ତ ମନରେ ଦୁଃଖ ନ ଦେବା ପାଇଁ ପ୍ରଭୁ ସବୁବେଳେ ଚିନ୍ତା କରନ୍ତି। କେବେ ବି ଭକ୍ତକୁ ଦୁଃଖରେ ରଖିବା ପାଇଁ ଚେଷ୍ଟା କରନ୍ତି ନାହିଁ। ପୁଣି ଭକ୍ତଙ୍କ ମନରେ ଗୋଟେ ଆସିଯାଉଛି, ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। କଳା ଦେହ ତୋର କଳା କେ ବୋଳିଲା, କାଳିଆ ତୋ ନାମ କିଏ ସେ ଦେଲା? କଳା ଦେହ ତୋର କଳା କେ ବୋଳିଲା, କାଳିଆ ତୋ ନାମ କିଏ ସେ ଦେଲା? ଦିନ ଗଣି ଗଣି 22 ପାଚେ, ଅକାରଣେ ମୋର ଜୀବନ ଗଲା। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ସେଇ ଦିନର କଥା ମନେ ପଡ଼ିଯାଉଛି, ଯେତେବେଳେ ଶିଉଳି ଲଟା ତଳେ, ଶିଉଳି ଲଟା ତଳେ, ଶିଉଳି ଲଟା ତଳେ ପ୍ରଭୁ ଝୁଲୁଥିଲେ। ଆଜି ଯେମିତି ଝୁଲି ଝୁଲି ଯାଉଛନ୍ତି, ସେମିତି ପ୍ରଭୁ ଝୁଲୁଥିଲେ। ହଠାତ୍ ଜାରା ଶବର ଜାଣି ନପାରି ପ୍ରଭୁଙ୍କୁ ତୀର ମାରି ଦେଇଥିଲା। ଅଧା ଖଣ୍ଡିଆ, ଅଧା ପ୍ରଭୁ ପଡ଼ିଥିଲେ, ଅଧା ରହିଯାଇଥିଲା। ଆଉ ନେଇକି ବିଶ୍ୱାବସୁ ତାଙ୍କୁ ରଖିଥିଲେ, ପୂଜା କରୁଥିଲେ। ସେଇ ସମୟର କଥା ବହୁତ ଭଲ ଲାଗେ। ବିଦ୍ୟାପତିଙ୍କ ପାଇଁ, ଲଳିତା ପାଇଁ ପ୍ରଭୁ ଯଦି କହିପାରିବା ଆଜି ପୁରୀ ଧାମରେ ବିରାଜମାନ କରିଛନ୍ତି। ସେଇଥିପାଇଁ ନମିତା ମ୍ୟାମ୍ ଗାଇଥିବା ଗୋଟେ ଛୋଟିଆ ଦି ଧାଡ଼ି ଗାଇବି। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ବିଦ୍ୟାପତି ସିନା ସୋରିଷ ବୁଣିଲା, କାହାକୁ କହିବି ସତେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ, ସେଇ ବିଶ୍ୱାବସୁ ଯେଉଁ ଜାଗାରେ ରଖିଥିଲେ, ସେଇ ସମୟକୁ, ସେଇ ଅତୀତକୁ ନେଇଯାଅ ପ୍ରଭୁ ମୋତେ, ସେଇ ଜାଗାରେ ହିଁ ମୁଁ ତୁମକୁ ଦର୍ଶନ କରିବି। ଭକ୍ତ ମନଟା ଭାବୁଛି ସେଇ ଜାଗାରେ ହିଁ ଦର୍ଶନ କରିଲେ ଆହୁରି ପୁଣ୍ୟ ପ୍ରାପ୍ତି ପାଇବି କି? ମନ ଭିତରେ କେତେ ଯେ ବିଶ୍ୱାସ ରହିଛି ପ୍ରଭୁର। ପୁଣି କିଛି ଗୀତ ମନକୁ ଆସିଯାଉଛି ମୋର ପ୍ରଭୁଙ୍କ ନାମରେ। ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତା ପତି, ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଭଗବାନଙ୍କୁ ଯଦି ନ ପାଇବ, ଭକ୍ତ ଝାସ ଦେଇଦେବ ବୋଲି କହୁଛି। କେତେ ଯେ ମଧୁର, କେତେ ଯେ ନିବିଡ଼ ସମ୍ପର୍କ ରହିଛି ଭକ୍ତ ଆଉ ଭଗବାନଙ୍କର। ସେଇ ନିବିଡ଼ତାକୁ କିଭଳି ଭାବରେ କଳ୍ପନା କରାଯିବ, କିଭଳି ଭାବରେ ବର୍ଣ୍ଣନା କରାଯିବ, କେବେ ଗୋଟେ କବି ଯେତେ ଭାବିଲେ ବି, ଯେତେ କହିଲେ ବି ତାର ମନରେ ଭକ୍ତ ଆଉ ଭଗବାନଙ୍କର ଭାବକୁ ଚିହ୍ନି ପାରିବନି, ମାପି ପାରିବନି। କୌଣସି ମାପ ଯନ୍ତ୍ର ଦ୍ୱାରା ଭକ୍ତ ଆଉ ଭଗବାନଙ୍କର ଭାବକୁ ମାପି ପାରିବନି। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନୁ ହେଲି ବଞ୍ଚିତ। ଭଗବାନଙ୍କର ପାଖରେ ସବୁବେଳେ ଆତ୍ମାକୁ, ନିଜର ଶରୀରକୁ, ନିଜର ପଞ୍ଚ ଇନ୍ଦ୍ରିୟକୁ ସମର୍ପଣ କରିବା ଉଚିତ। ସମର୍ପଣ, ସମର୍ପଣ ହିଁ ସବୁକିଛି। ମଦ, ମାଂସ, ଲୋଭ, ମୋହ ସବୁ ଛାଡ଼ିଦେବାକୁ ଇଚ୍ଛା ହେଉଛି ପ୍ରଭୁଙ୍କୁ। ମନ ହେଉଛି ଯେମିତି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ନ ଖାଇ ନ ପିଇ ଅନିଦ୍ରା ରହି ଦିନ ରାତି ଜପିବାର ଅଛି। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସବୁବେଳେ ଜପ କରିବାର ଅଛି। ପ୍ରଭୁଙ୍କୁ ଦଣ୍ଡେ ନ ଦେଖିଲେ ଆଖିରୁ ନିଦ ହଜି ଯାଉଛି। ଭକ୍ତ ଭଗବାନଙ୍କର, ସବୁବେଳେ ଭଗବାନଙ୍କର, ଆଉ ଭଗବାନ ବି ଭକ୍ତଙ୍କର ସବୁବେଳେ। ତାଙ୍କ ପାଖରେ ଆଉ କିଛି ନାହିଁ। ଭକ୍ତ ଆଉ ଭଗବାନ, ଭକ୍ତ ଆଉ ଭଗବାନ, ଭଗବାନ ଆଉ ଭକ୍ତ, ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ପରସ୍ପର ପରିପୂରକ ପୂରକ। ଯେଉଁଭଳି ଭାବରେ ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ସେମିତି ଭଗବାନ ଆଉ ଭକ୍ତ ଯେଉଁଭଳି ଭାବରେ ଭାବ ଅଛି ଭଗବାନଙ୍କ ପାଖରେ। ଆଜିର ଦିନରେ ନାରୀ ସୁରକ୍ଷା ପାଇଁ ଗୋଟେ କଥା କହିବା ପାଇଁ ଚାହିଁବି। ସ୍ୱାମୀ ସ୍ତ୍ରୀ, ଭଗବାନ ଭକ୍ତଙ୍କର ଯେମିତି ନିବିଡ଼ ସମ୍ପର୍କ ରହିଛି, ଭାବ ରହିଛି, ସେଇଭଳି ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିବିଡ଼ ସମ୍ପର୍କ ରହିବା ଉଚିତ। ସେତିକି ଷ୍ଟ୍ରଙ୍ଗ ରହିବା ଅଛି, ନହେଲେ ଆଗାମୀ ଦିନରେ କେତେବେଳେ ଯେ ନାରୀ ଆଉ ପୁରୁଷ ଭିତରେ ଝଡ଼ ସୃଷ୍ଟି ହେଇଯାଉଛି। ଯଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଆନ୍ତା, ପ୍ରଭୁ ଜଗନ୍ନାଥଙ୍କର ଆଉ ଭକ୍ତଙ୍କର ଯେଉଁଭଳି ଭାବରେ ଭାବ ଅଛି, ସେଇଭଳି ଭାବରେ ଯଦି ଭାବ ଥାଆନ୍ତା, ତାହେଲେ କେବେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଅନ୍ତାନି। ବହୁତ ଦେଖିଛୁ, ଓଡ଼ିଶାରେ ହଉ, ଭାରତବର୍ଷରେ ହେଉ, ପ୍ରତ୍ୟେକ ଦିନ ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତାକୁ ରୋକିବା ପାଇଁ ଚେଷ୍ଟା କରୁଛି ସୁକନ୍ୟା ଶକ୍ତି ସଂଗଠନ, ପ୍ରାଣପଣେ ଚେଷ୍ଟା କରୁଛି, ରାତି ଦିନ ଅନିଦ୍ରା ବି ହେଇଯାଉଛି, ଚେଷ୍ଟା କରୁଛି ସୁରକ୍ଷା ଦେବା ପାଇଁ। ପ୍ରଭୁ ଜଗନ୍ନାଥ ଯେମିତି ସମସ୍ତଙ୍କର 56 କୋଟି ଜୀବଙ୍କର ସୁରକ୍ଷାରେ ଲାଗି ପଡ଼ିଛନ୍ତି, କେବେ ବି ପ୍ରଭୁଙ୍କର ନିଦ ନାହିଁ। ଯେଉଁପରି ମୋର ଭକ୍ତଟି ଭଲରେ ରହୁ, ସେଇ ଆମର ବି ନିଦ ନାହିଁ। ନାରୀ ସୁରକ୍ଷା କେମିତି ହେବ, ନାରୀଙ୍କର କେମିତି ସମ୍ମାନ ବଢ଼ିବ, କେମିତି ଉଚ୍ଚ ସମ୍ମାନ ନାରୀ ପାଇବ, ପ୍ରାଣପଣେ ଚେଷ୍ଟା କରୁଛୁ, ଲାଗି ପଡ଼ିଛୁ। ଆଜିର ଦିନରେ ପୁଣି ସେଇ କଥା କହିବା ପାଇଁ ଚାହିଁବି। ମୋ ନିଜ ଗାଁ ଦମକିପାଲିରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଇଯାଇଥିଲା। ବହୁତ ପୂର୍ବ କାଳୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ପ୍ରତ୍ୟେକ ବର୍ଷ ଏହିଭଳି ଭାବରେ ଚାଲିଛି ଆଉ ଚାଲିଥିବ ମଧ୍ୟ। ପ୍ରଭୁଙ୍କର ନାମ ହିଁ ସବୁବେଳେ ସାର, ପ୍ରଭୁ ହିଁ ସବୁକିଛି। ପ୍ରଭୁଙ୍କ ବିନା ଦଣ୍ଡେ ନ ରହିପାରିବ। ପ୍ରଭୁ ହିଁ ସବୁକିଛି। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ହିଁ ମାତା ପିତା, ତୁମେ ହିଁ ସବୁକିଛି, ତୁମେ ହିଁ ସର୍ବଶକ୍ତିମାନ, ତୁମେ ହିଁ ଆମ ପାଇଁ। ମୁଁ ତୁମ ପାଇଁ ଅଛି ପ୍ରଭୁ, ତୁମେ ମୋ ପାଇଁ ଅଛ। ଭକ୍ତ ସବୁବେଳେ ସେଇ ଗୋଟିଏ କଥା କହୁଛି, କେବେ ବି ଭକ୍ତ ଭଗବାନଙ୍କୁ ଛାଡ଼ି ରହିପାରିବନି, ଦଣ୍ଡେ ମାତ୍ର ରହିପାରିବନି। ଭଗବାନ ବି କେତେ କଷ୍ଟ ଯେ ପାଇଛନ୍ତି କରୋନା ସମୟରେ, ତାହା କହିବା ବଡ଼ ମୁସ୍କିଲ ହୋଇପଡ଼ିଛି ଆଜିର ଦିନରେ। ଯେଉଁ ନୀତିକାନ୍ତି ପରମ୍ପରା ସବୁ ନିଜ ଗାଁରେ ବି ଯେଉଁଭଳି ଯେଉଁ ପରମ୍ପରା ରହିଛି, ଶ୍ରୀମନ୍ଦିରରେ ପୁରୀ ଧାମରେ ଯେମିତି ପରମ୍ପରା ରହିଛି, ନିଜ ଗାଁରେ ବି ସେଇଭଳି ଭାବରେ ପରମ୍ପରା ରହିଛି। ସେଇ ପରମ୍ପରା ଅନୁସାରେ ପ୍ରଭୁଙ୍କୁ ନିଜ ମନ୍ଦିରରୁ, ଶ୍ରୀମନ୍ଦିରରୁ ମାଉସୀ ଘରକୁ ରଥ ଟାଣିକି ନେଇଯାଉ। ଆଉ ଗୋଟିଏ ମନେ ପଡ଼ିଗଲା, କିଛି କହିବି, କିଛି ଶୁଣେଇବି ଆପଣମାନଙ୍କୁ, କିଛି ଛୋଟିଆ ଗୀତଟିଏ ପୁଣି। ବଡ଼ଦେଉଲୁ ପଥର ଖସରି ମୁଡ଼ି ଯାଏ ତା ମୋର୍ ପଡ଼ିରେ କାଲିଆ, ସେଠାନେ ମୋ ଜୀବନ ଯାଏ ତା ଛାଡ଼ି। ବଡ଼ଦେଉଲୁ ପଥର ଖସରି, ବଡ଼ଦେଉଲୁ ପଥର ଖସରି ମୁଡ଼ି ଯାଏ ତା ମୋର୍ ପଡ଼ିରେ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ, ପଡ଼ତି ମୁହଁକେ ମାଡ଼ିରେ କାଲିଆ, କାଲିଆ ରେ, ସେଠାନେ ମୋ ଜୀବନ ଯାଏ ତା ଛାଡ଼ି, କାଲିଆ ରେ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। ପ୍ରଭୁ ଆଜିର ଦିନରେ ବିଦେଶରୁ ଭକ୍ତ ଛୁଟି ଆସିଛନ୍ତି। କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ନୁହନ୍ତି, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନ, ଆମେରିକାରୁ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ନାମ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା, ଜଗନ୍ନାଥ ସଂସ୍କୃତି, ତାଙ୍କର ଭାବକୁ ବୁଝିପାରିଛନ୍ତି। କିନ୍ତୁ ମୁଁ ଅନୁଭବ କରିଛି, ଓଡ଼ିଶାର ଲୋକ, ଓଡ଼ିଶାର ମାଟିରେ ଜଗନ୍ନାଥ, ଓଡ଼ିଶା ମାଟିରେ ସବୁ, ଓଡ଼ିଶା ମାଟିର ଛୁଆ ଆମେ, କିନ୍ତୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଭୁଲି ଯାଉଛୁ। ନା ବାବା, ଜଗନ୍ନାଥଙ୍କୁ ଭୁଲିବାଟା ସମ୍ଭବ ନୁହଁ, ଭୁଲିବନି। ମୋ ତରଫରୁ ମୁଁ ଅନୁରୋଧ କରିବି, ପ୍ରଭୁଙ୍କର ନାମ କିଛି ସମୟ, କିଛି ସମୟ ହେଲେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ କୀର୍ତ୍ତନ ମନରେ ଧରନ୍ତୁ। ଯଦି ବା ତୁଣ୍ଡରେ ଭାଷାରେ କହି ନ ପାରୁଛନ୍ତି, ମନ ଭିତରେ ହେଲେ ପ୍ରଭୁଙ୍କ ନାମ ଜପ କରନ୍ତୁ। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତ ପରେ ଜପ କରନ୍ତୁ। ପାରିବେ, ନିଶ୍ଚିତ ପାରିବେ, କିଛି ଅସୁବିଧା ନାହିଁ। କେବଳ ବିପଦ ସମୟରେ ପ୍ରଭୁଙ୍କ ନାମ ଧରିବା କଥା ନୁହଁ। ପ୍ରଭୁଙ୍କୁ ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େନି ପ୍ରଭୁ। ସେଇଥିପାଇଁ ପରା ଭାଗବତରେ ଲେଖାଯାଏ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ଘଟେ ନାରାୟଣ ବାସ କରିଛନ୍ତି। ମଣିଷର ପ୍ରତ୍ୟେକ ହୃଦୟରେ ପ୍ରଭୁ ବାସ କରିଛନ୍ତି। ମୁଁ ତ ପ୍ରଭୁଙ୍କୁ ଏଇଠି ଥାଇ ଦେଖିପାରୁଛି, କାହିଁ ଯିବି ପୁରୀ ଧାମ? ଏଇଠି ବି ଜଗନ୍ନାଥ, ସେଇଠି ବି ଜଗନ୍ନାଥ, କିନ୍ତୁ ଲୋକଙ୍କ ସମାଗମ ଖାଲି ଦେଖିଛି, କିଛି ଫରକ ନାହିଁ ମୋ ମତ କହେ। କିନ୍ତୁ ଆପଣମାନଙ୍କର ମତ କ'ଣ ଅଛି ମୁଁ ଜାଣିନାହିଁ। ପ୍ରଭୁ ଗୋଟିଏ, ଭଗବାନ ଗୋଟିଏ, କିନ୍ତୁ ମନକୁ ଶାନ୍ତି ଲାଗେ ସେଇ ଜାଗାର, ସେଇ କଥାରେ, ସେଇ ପରିବେଶଟା ନିଜକୁ ଭଲ ଲାଗେ। ସେଇଥିପାଇଁ ପ୍ରଭୁଙ୍କ ନାମ ଯେମିତି ପାଞ୍ଚ ଲୋକରେ ଯେମିତି ଗୋଟେ ଶୋଭା ଭଲ ଦେଖାଯାଏନି, ଗୋଟେ ଶହ ଶହ ଲୋକ ଯଦି ରୁଣ୍ଡ ହେଇଥିବେ କେମିତି ଦେଖାଯାଏ, ସେଇଭଳି ଭାବରେ ପ୍ରଭୁ ପୁରୀ ଧାମକୁ ଗଲେ ପ୍ରଭୁଙ୍କର ମନଟା ଶାନ୍ତି ହେଇଯାଏ, ଆତ୍ମା ତୃପ୍ତି ଲାଗେ, ଭଲ ଲାଗେ। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥ ପରମ୍ପରା ଭୁଲି ହେବନି, ଭୁଲି ବି ପାରିବନି। ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି, ପ୍ରଭୁଙ୍କ ନାମ ସ୍ମରଣ କରିବା, ସବୁବେଳେ ଜପିବା, ପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ, ପ୍ରଭୁଙ୍କ ନାମ ସ୍ମରଣ କର, ଜପ କର, କିଛି ବି ଅସୁବିଧା ପଡ଼ିବନି, ଅମଙ୍ଗଳ ହେବନି। ପ୍ରଭୁଙ୍କର ନାମ ହିଁ ସବୁବେଳେ ସାର। ଯଦି ବା ମୁଁ କିଛି ଭୁଲ ବି କହିଦେଇଥିବି, ଆପଣମାନେ ସମସ୍ତେ ମୋତେ ଭୁଲ ବୁଝିବେନି ବୋଲି ଆଶା କରିବି। ପ୍ରଭୁଙ୍କ ନାମ ସ୍ମରଣ କରି ଆଉ ଗୋଟିଏ ଅଧ୍ୟାୟ ପୁଣି କରିବା। ସମସ୍ତଙ୍କୁ ମୋର ଆଉ ଥରେ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଏତିକି କହି ମୁଁ ମୋର କଥା ରଖୁଛି। ଜଗତର ନାଥ ଜଗନ୍ନାଥ। ପୁଣି ଶେଷ ସମୟରେ କିଛି ଗୀତଟେ ବୋଲିଦେବି। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଅନ୍ଧର ଲଉଡ଼ି ଆରେ ଆଶାବାଡ଼ି, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଥା ଦୂରେ ଯେତେ ଲୋଡ଼ୁଥିବି ତୋତେ, ଭଲରେ ହଉ କି ମନ୍ଦରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।